ଆଜି ପାଖାପାଖି 25ଟା ଶିବ ମନ୍ଦିରକୁ ଯାଇଛି ମହାପ୍ରଭୁ ଶିବଙ୍କର ଆଶୀର୍ବାଦ ମାଗିବା ପାଇଁ। ମୋର ସଂସଦୀୟ କ୍ଷେତ୍ରର କୋଣ ଅନୁକୋଣରେ, ବିଭିନ୍ନ ବିଧାନସଭା କ୍ଷେତ୍ରରେ, ଗାଁ ଗାଁରେ ଯେଉଁ ସବୁ ଶିବ ମନ୍ଦିର ରହିଛି, ଚେଷ୍ଟା କରିଛି ସବୁ ଜାଗାରେ ଯିବି, ଶିବଙ୍କର ଆଶୀର୍ବାଦ ନେବି ଆଉ ଲୋକଙ୍କ ସାଙ୍ଗରେ କଥା ହେବି। ଆଉ ଆଜି ବର୍ତ୍ତମାନ ବହୁତ ରାତି ହେଇଗଲାନି, ଲିଙ୍ଗରାଜ ମହାପ୍ରଭୁଙ୍କର ଶରଣରେ ଆସିଛି। ଯଦି ତାଙ୍କର ଦର୍ଶନ କରିନଥାନ୍ତି, ହୁଏତ ମହାଶିବରାତ୍ରି ପର୍ବ ମୋର ପୂର୍ଣ୍ଣ ହେଇପାରିନଥାନ୍ତା। ସମସ୍ତେ ସକାରାତ୍ମକ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ, ଏଇଟା ହିଁ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମୋର ପ୍ରାର୍ଥନା। ଦେଖନ୍ତୁ, ଏଇ ସବୁ କଥା ହେବା କଥା ନୁହେଁ। ଏଇଟା ଶାସନ ପ୍ରଶାସନର କାର୍ଯ୍ୟ ଅଛି। ଆଉ ଗଲାଥର ମୋତେ କୁହାଯାଇଛି ଯେ 10ଟା 10:30 ସୁଦ୍ଧା ହେଇଯାଇଥିଲା, ଆମର ଦୀପ ଉଠି ଯାଇଥିଲା। ଲୋକମାନେ ସମସ୍ତେ ସବୁ ଜାଗାରେ, ଭୁବନେଶ୍ୱର ସାରା ଅନ୍ୟ ଜାଗାରେ ଅପେକ୍ଷାରେ ଅଛନ୍ତି କେବେ ଲିଙ୍ଗରାଜ ମହାପ୍ରଭୁଙ୍କର ଦୀପ ଉଠିବ। ଆଉ ବର୍ତ୍ତମାନ 11:30 ହେଇଗଲାନି। ଯଦି ଯେଉଁ ସବୁ କଥା ରହିଯାଇଛି, ସେ ସବୁ କଥା ପ୍ରଶାସନ ଶାସନର କର୍ତ୍ତବ୍ୟ, ଆମର ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ ଆଗରୁ ତୁଟେଇ ଦେଇଥାନ୍ତେ। ଏଇଟା ଦାୟିତ୍ୱ, ଏଇଟା ତାଙ୍କର କର୍ତ୍ତବ୍ୟ। ଦେଖନ୍ତୁ, କୌଣସି ଓଡ଼ିଶା ରାଜ୍ୟରେ ସମସ୍ୟା ନାହିଁ ଯାହାର ସମାଧାନ କଥାବାର୍ତ୍ତାରେ ହେଇପାରିବ ନାହିଁ। ଆଲୋଚନା ମାଧ୍ୟମରେ, କଥାବାର୍ତ୍ତା ମାଧ୍ୟମରେ ଶାସନ ପ୍ରଶାସନ ସେବାୟତ ମାନଙ୍କର ସବୁ ସମସ୍ୟା ବିଷୟରେ ଶୁଣନ୍ତୁ ଆଉ ଏଇଟା ସମାଧାନ କରନ୍ତୁ। ଏଇଟା ମୁଁ ଭାବୁଛି ରାଜ୍ୟ ସରକାରଙ୍କ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।